ଲାଭ କରିଛେ, ମୋର୍ ଜୀବନକେ ଯେନ୍ ସଂଶୋଧନ କରିଛେ, ସେଟା ମୋର୍ ଲାଭ। କାରଣ ମୋର ଅନୁଭବ ହେ ନମ୍ବର 1, ହେବାର୍ ଲାଗି ଠିଆ ହେବେ MLA, MP କି ସରପଞ୍ଚ କିମ୍ବା ପଇସା ମାରବାର୍ ଲାଗି ଠିଆ ହେବେ, ଆର୍ ଚାମଚା ହେବାର ସୁନିଶ୍ଚିତ। ଆର୍ କୌଣସି ଦଳରେ ମାନେ ଗଣତନ୍ତ୍ର ନାଇଁନ, ବିଜୁ ପଟ୍ଟନାୟକ ତ ଆର୍ ମୁଇଁ ସବୁ ଆଁ ବୋଲଛି। ସମସ୍ୟା ପିଲାମାନେ ଭେଟଲା ସମସ୍ୟା ଉପରେ ଚିନ୍ତା କରନା ଦେଖ, ଲୋକମାନେ କଂଗ୍ରେସ ପ୍ରତି ବିମୁଖ ହେଲେଣି, ଆପେ ଆପେ ଭୋଟ ଦେବେ, ଠିଆ ହେବେ। ତାର ମାନେ ତୁଇ ମୋର ଚାମଚା ହ ଆର୍ ଘରେ ଚାମଚା ରଖ। 2 ନମ୍ବର, ସବୁ MLA MP pension ନେବେ। ହେଲା, ନୀରବ ରହିଲି। ନୀରବ ରହିଲା ପରେ ସବୁ ଦଳ, ଆମର ଦଳ ସମସ୍ତେ କହୁଛନ୍ A to Z, କେନ୍ତା ତୁ ଡରି ଯାଉଛୁ, ଆଗ ତ ଠିଆ ହେବୁ, ସେ ଏଇଟା କାଲି କହୁଛୁ। କିଶନ ଭରସା ଯେତେବେଳେ ଭେଟ ପଡୁଛେ, ସେ ମୋତେ କହୁଛନ୍।
ଇନପୁଟ ସବସିଡି ହଉ କି ଫସଲ ବୀମା ହଉ, ଚାଷୀମାନେ ଏଇ ଅଞ୍ଚଳରେ ଯେନ୍ଟା ପାଇଛୁଁ ସେଟା ଗୋଟେ ଗନ୍ଧେ ପୁଷ୍ପେ ପାଇଲା ବାଗିରେ।
ଆଜ୍ଞା।
ଯଦି ଇମାନଦାରୀରେ ବିଜେପି ଆଉ ବିଜେଡିର କଥାଟା ରହିଥିତା, ମାନେ ନରେନ୍ଦ୍ର ସିଂ ତୋମାର ମାନେ କାଣେ ଦିଲ୍ଲୀର କୃଷି ମନ୍ତ୍ରୀ ନା, ତାର କଥା ଯଦି ରହିଥିତା କି ନବୀନ ପଟ୍ଟନାୟକ ମାନେ ଓଡ଼ିଶାର ମୁଖିଆ, ହେଲେ ଇନପୁଟ ସବସିଡି ଫସଲ ବୀମା ସବକେ ମିଳିଯିବାର କଥା, କିନ୍ତୁ ମିଲିଛେ କି ନାଇଁ ମିଲି।
ଆଜ୍ଞା।
ତାର ମାନେ ହଉଛେ ଯେ ଆମେ ଗୋଟେ ଚାଷୀ ଗୋଟେ ଏନ୍ତା ଶ୍ରେଣୀ ଗୋଟେ ଆଉଁ ଯେ ଆମକେ ମାନକେ ଯେତେ ସଂଗଠନ ଯେତେ ଆନ୍ଦୋଳନ କରିଥିଲେ ବି ଆମକେ ମାନକେ ଭକୁଆ ବନେଇ ଦେବାଟା ବହୁତ ସହଜ। ହେଲେ ଆପଣ ମାନେ ବର୍ତ୍ତମାନ ଯେନ୍ ଚର୍ଚ୍ଚାଟା କରୁଥିଲେ ଟିକେ ଆଗରୁ ଯେ ଆମର ସଂଗଠନଟା ଭାଗ ଭାଗ ହେଇଯିବା କେଁ, ଦଳଟେ ଅଲଗା ହେଇଗଲେନ, ଆମେ ଫେର ଅଲଗା ତାକରନୁ ହେଇଯିମୁ କେଁ, ଇ ପ୍ରଶ୍ନ ଅପେକ୍ଷା ଇ କୃଷକ ଆନ୍ଦୋଳନର ଆପଣମାନଙ୍କର ଯେନ୍ 8-10 ବର୍ଷର ଅନୁଭବ ହେଲାନ ତାହାକେ ଠିକ ଭାବରେ ଗୋଟେ ସମୀକ୍ଷା କରି କରି ଇ ଅଞ୍ଚଳରେ କୃଷକ ସଂଗଠନକେ ବଞ୍ଚେଇ ପାରମା କି ନାଇଁ ତାର ଉଦ୍ୟମ କରବାର କଥା। କାଲି ପାଇକମାଲର କୁଇଲତା ସମାଜ ସେନେ ଗୋଟେ ମିଟିଂ ହେଲା, ଆଜି ଆପଣମାନେ ଏଇନେ ମିଟିଂରେ ବସିଛନ୍। ପ୍ରକୃତରେ ସେ ମିଟିଂ କି ମିଟିଂ କୃଷକ ସଂଗଠନକେ ସେତେବେଲେ ବଞ୍ଚେଇ ପାରବା ଯେତେବେଲେ ଠିକ ଧାରାର କୃଷକ ସଂଗଠନ ଗୋଟେ ଆପଣମାନେ ଚଲେଇ ପାରବେ। କୃଷକ ସଂଗଠନ ବହୁତ ବନିପାରେ, ବହୁତ ଅଛେ ବି। ଆପଣ ଦେଖିଥିବେ ଯେତେବେଲେ ଇଲେକ୍ସନ ହଉଥିଲା, ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ ଯେ ବିଜୁ ଜନତା ଦଳ ବାଲେ ତାକର କୃଷକ ଶାଖାକେ ନେଇକରି ଆନ୍ଦୋଳନ କଲେ। କାଣେ ଆନ୍ଦୋଳନ କଲେ ଯେ ଦିଲ୍ଲୀ ସରକାର ଫସଲ ବୀମା ନେ ଦେବାର, ଏଇଟା କହିକିରି ଆନ୍ଦୋଳନ କଲେ। ତ ଆମର ବରଗଡ଼ର କଲେକ୍ଟର ଅଫିସରେ ଧାରଣା ଦେଇଥିଲେ, ବିଭିନ୍ନ ଜାଗାରେ ଧାରଣା ଦେଇଥିଲେ। ଆଉ ବିଜେପିର କୃଷକ ମୋର୍ଚ୍ଚା ବାଲେ ଯାଇକରି ଭୁବନେଶ୍ୱରର ଲୋୟର ପିଏମଜି ନେ ଆନ୍ଦୋଳନ କଲେ। କାଣେ ଆନ୍ଦୋଳନ କଲେ ଯେ ଏଇ ଫସଲ ବୀମା ଟଙ୍କାଟା ପହଞ୍ଚେଇ ଦିଆଗଲା ନ ଆଉ ନବୀନ ପଟ୍ଟନାୟକ ଦେବାର ନାହିଁ ବୋଲିକରି। ହେଲେ କେନ୍ କଥାଟା ସତ? ହେଲେ ଗୋଟିଏ ଆଡ଼େ ଦିଲ୍ଲୀରେ ଗୋଟେ ଶାସକ ଦଳ ଅଛି, ଓଡ଼ିଶାରେ ଗୋଟେ ଶାସକ ଦଳ ଅଛି, ଆଉ ସେ ଦୁଇ ଶାସକ ଦଳର କୃଷକ ସଂଗଠନ ମାନେ ଆନ୍ଦୋଳନ କରୁଛନ୍ ଆଉ ଦୁଇ ଉଲ୍ଟା କଥା କହୁଛନ୍। ହେଲେ ଏଇ ଉଲ୍ଟା କଥାକେ ଯେତେବେଲେ କହୁଛନ୍ ସେମାନେ, ଆମର ବାଗିର ସଂଗଠନ ଯଦି ବୁଝି ନାଇଁ ପାରବା, ଆମର ଭିତରୁ କିଛି ଲୋକ ଯାଇକରି ଏ ବରଗଡ଼ର ଆନ୍ଦୋଳନ ସାମିଲ ହେଇଯିବେ ଆଉ କିଛି ଲୋକ ଯାଇକରି ଭୁବନେଶ୍ୱର ଆନ୍ଦୋଳନ ସାମିଲ ହେଇଯିବେ। ଆପଣ ସଂଗଠନକେ ବଞ୍ଚେଇ ପାରବେ?
ନି ହୁଏ।
ନାଇଁ ବଞ୍ଚେଇ ପାରନ୍।
ନି ହୁଏ। ଆମେ ତ ଦଶ ଦଶ ଜାଣୁଛୁ, ସେ କହୁଛି ଏଟାକେ ଦୋଷ ଦଉଛି, ଇଏ ସେଟାକେ ଦୋଷ ଦଉଛି ବୋଇଲେ ସେ ନିଜର ନିଜର ତାର ମଲ୍ଲିକି ନିଜେ ନିଜେ ଦଉଛନ୍ ସେମାନେ।
ହଁ, ଇ ତାହାକେ ଦୋଷ ଦଉଛି। ହଁ, ହେଲେ ଆମକେ ପହଲା ନିଷ୍ପତ୍ତି ନେବାକେ ପଡବା କି ଯେନ୍ ମାନେ ଶାସକ ଦଳ ଦିଲ୍ଲୀରେ ଶାସନ କରୁ, ନିନେ ଶାସନ କରୁ, କାଲକେ ଶାସନ କରିଥାଉନ୍ କି ଭବିଷ୍ୟତରେ ଶାସନ କରିବେ, ଯେନ୍ ମାନେ ଶାସନ କର୍ମୁ କହୁଛନ୍ ଇ ମାନେ ଚାଷୀ ମାନଙ୍କର ସ୍ୱାର୍ଥ କଥାକେ ନେଇକରି ସତ୍ କଥା କହିବାର ଲାଗି ପ୍ରସ୍ତୁତ ନୁହାନ୍ ବାଗିର କରିଦଉଛନ୍। ସେମାନେ ଏଇ ଚାଷୀ ସଂଗଠନକେ ବେଶୀ ଦିନ ଚଲେଇ ନାଇଁ ପାରନ୍। କିଛି ଦିନ ଗଲା ପରେ ଲୋକମାନେ ହିଁ ତାଙ୍କୁ ପ୍ରଶ୍ନ ଉଠାବେ ଆଉ ସେମାନେ ଧୀରେ ଧୀରେ ଇ ଆମେ ବରଗଡ଼ରେ ବି ଦେଖୁଛୁଁ, ଓଡ଼ିଶାର ଅନ୍ୟାନ୍ୟ ଜାଗାମାନଙ୍କୁ ଦେଖୁଛୁଁ, ଭାରତରେ ବି ଦେଖୁଛୁଁ ଯେ ସେମାନେ ଧୀରେ ଧୀରେ ସେ ଚାଷୀ ସଂଗଠନ ମାନଙ୍କୁ ଦୂରେଇ ଯାଉଛନ୍ କିମ୍ବା ସେମାନଙ୍କ ଚାଷୀ ସଂଗଠନଟା ସ୍ୱାର୍ଥ ସର୍ବସ୍ୱ ହେଇଯାଉଛି,
ଏଟା ପୂରଣ ନି ହେଲେ ସେମାନେ ବାହାରି ଯାଉଛନ୍।
ପୁରଣ ଭାଗି ଯାଉଛନ୍। କିମ୍ବା ଯିଏ ଅଧା କଥା କହିବା, ଯଦି ବିଜୁ ଜନତା ଦଳ କହୁଛେ ଯେ କେନ୍ଦ୍ରର ସରକାର ଫସଲ ବୀମା ଯୋଜନା କେ ନେ ଦେବା, ସେ ବି ଅଧା ସତ କହୁଛେ।
ଦିଲ୍ଲୀର ସରକାର କରୁଥିବାର ଦଳ କହୁଛେ ଯେ ଫସଲ ବୀମା ଟଙ୍କା ତମେ ପଠେଇ ଦେଲୁ ନ, ଇମାନେ ନାଇଁ ଦେବାର କହୁଛେ।
ଇମାନେ ନେଇ ଦେବ।
ତମେ ଦୁହେଁ ସତ୍ କେ ନାଇଁ କହିବାର। ହେଲେ ସତ୍ କେ ଆଧାର କରି କରି ନୀତି ଆଦର୍ଶ କେ ଧରି କରି ଯେନ୍ମାନେ କାମ କରବେ ସେଇମାନେ ହିଁ ଚାଷୀ ସଂଗଠନର ନେତୃତ୍ୱ ନେବେ। ହେଲେ ଆପଣମାନଙ୍କର ଭିତରୁ ଏଇ ପ୍ରକାର ମିଟିଂ ହେଲା ବେଲକେ ମୁଇଁ ଦେଖୁଛେଁ ଯେ ଯେନ୍ମାନେ ଟିକେ ନେତୃସ୍ଥାନୀୟ ଅଛନ୍ ସେମାନେ କଥା କହୁଛନ୍। ମାନେ ଆମର ରଣା ବାବୁ ହେଲେ କି ରାସ ବାବୁ ହେଲେ, ମିଶ୍ର ବାବୁ ହେଲେ, ଆପଣମାନେ କହୁଛନ୍। ପ୍ରକୃତରେ ଏଇ ଯେନ୍ ଶିବିରର ଆୟୋଜନ କରାଯାଇଛି ଆଜି, ଏତାର ଉଦ୍ଦେଶ୍ୟ ହେଇଛି ଯେ ଆପଣମାନେ ସମସ୍ତେ କହିପାରବାର କଥା।
ଆଜ୍ଞା।
ଯଦି ଆପଣମାନେ ଚୁପ୍ ରହିଯିବେ, ଯେନ୍ମାନେ ଏଇନେ ବସିଛନ୍ ଅନ୍ୟମାନେ, ହଁ ଆମର ତ ନେତାମାନେ ଯାହା କହୁଛନ୍ କହୁଛନ୍, ଆଉ ଆମେ ଖାଲି ଶୁନିକରି ପଲାବାର କଥା। ହେଲେ ଏତାର ଦ୍ୱାରା ଦୁହି କଥା କ୍ଷତି ହେବା। ଗୋଟେ ତ କ୍ଷତି ହେବା ଯେ ଆମେ ଆମର କଥାକେ କହି ନା ପାରବା। ଦୁଇ ନମ୍ବର କଥା, ଆମେ ଯଦି ଆମର କଥାକେ କହି ନା ପାରବାର ତାହେଲେ ଅନ୍ୟମାନେ ଯେନ୍ କଥା କହିବେ ସେଥିରେ ଆମେ ଭାସି ବି ଯିମା। ଏ ପାଇକମାଲରେ ଯେନ୍ ମିଟିଂ ହେଲା ସେମାନେ।
2 ବର୍ଷ ହେଲା ବର୍ତ୍ତନ ଦୁହେଁ ଦିଏ ବୁଢ଼ା ଆଉ ମୋର ମା ମରିଲେ ତ ମୋର ମା ମଲା ବେକେ ସେ ଯେନ୍ ଛଅ ବଦଳ କଲା ବେକେ ଯଦି ମୋର 2 ବର୍ଷ ଅସୁଲ କରି ନାଇଁ ପାରିଲା, और କେନ ମନ ଅସୁଲ କରି ପାବା? କଥାଟା ବୁଝିପାରିଲେ ତ?
ଆଜ୍ଞା।
ଇଲେକ୍ସନ ଟାଇମ୍ କେ ଯଦି ହେଲକି ଯାବାର ମୌକା, ଆନ୍ଦୋଳନ ଚାଲିଛେ ଆଉ ଇଲେକ୍ସନ ଟାଇମ୍ କେ ଯଦି ଗୋଟେ ସଂଗଠନ ତା ଯଦି ମୌକା ନା ଆଣି ପାରିଲା, ସେ ସଂଗଠନ ଆଉ ମୌକା ଆଣି ନାଇଁ ପାରେ। ତେଣୁକରି ପୁରା ସାଫ ଯଦି ଆପଣ ମାଇଣ୍ଡ କ୍ଲିୟର କରିବେ ଆଉ ରାଜନୀତି ପ୍ରତି ସାଫ ହେବେ, ତାହେଲେ ସଂଗଠନରେ ଦୀର୍ଘ ଦିନ ରହିପାରିବେ ଏବଂ ସଂଗଠନ ଆଗକେ ବଢି ପାରବା। ଆଉ ଯଦି ଆପଣ ଯଦି ସଲାସୁତୁରା କଲେ, ଫିକ୍ସିଂ କଲେ, ଆନ୍ଦୋଳନଟେ କରମୁ ଆଜ୍ଞା, ଆମେ ଜଲ୍ଦି ଆମୁ, ଆପଣ ତାମାନେ ବୁଇଲେ ଏକ ବହିଲା କି ଆପଣ ଆମକୁ ଗିରଫ କଲୁ ବୋଲେ ବି ଆମେ ପଲାମୁ, ହେନ୍ତା ଯଦି କଲେ ବୋଇଲେ ସେ ସଂଗଠନ ବି ନା ବଞ୍ଚେ, ଆପଣ ଗୁରୁତ୍ୱ ବି ନା ରହେ।